ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଜିର ପ୍ରମୁଖ ଖବରକୁ ଉପସ୍ଥାପନ କରୁଛି ମୁଁ ଆକାଂକ୍ଷା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ।
ନମସ୍କାର ଦର୍ଶକ, ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁଡୁକାବାହାଲଠାରେ ଅବସ୍ଥିତ ଶୈବପୀଠରେ କୋଭିଡ କଟକଣା ପାଳନ ପୂର୍ବକ ପବିତ୍ର ମହାଶିବରାତ୍ରି ପାଳନ କରାଯାଇଛି। ଶିବରାତ୍ରି ସମୟରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହେଉଥିଲା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ଏ ସମ୍ପର୍କରେ କ'ଣ କହିବେ ଏବଂ ସେଠାକାର ଦୃଶ୍ୟ କ'ଣ ରହିଛି?
ମହାଶିବରାତ୍ର ଜାଗର ଦୁର୍ଗାବାଲ ପାତାଳେଶ୍ୱରଙ୍କର ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଇବୁ। ଆମ ସହିତ ଅଛନ୍ତି ପାତାଳେଶ୍ୱର ଦୁର୍ଗାବାଲ ମନ୍ଦିରର ପୂଜକ, ତାଙ୍କୁ ପଚାରି ବୁଝିବା ଆଜି ସେ କ'ଣ ଅନୁଭବ କରୁଛନ୍ତି, ଏ ଜାଗରରେ କି ପ୍ରକାର ଭକ୍ତମାନେ ମନ ଦୁଃଖରେ ଫେରୁଛନ୍ତି, ସରକାର କି ପ୍ରକାର କଟକଣା ଜାରି କରିଛନ୍ତି, ଲୋକମାନଙ୍କର ମନରେ କ'ଣ କଷ୍ଟ ଅନୁଭବ ହେଉଛି, ଆଜି ଆମେ ପଚାରି ବୁଝିବା। ସେ ଆମର ଏଇଠି ଯେଉଁ ପୂଜକ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲ ତରଫରୁ ପୂଜକ ମହୋଦୟ ଆପଣଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ମହାଶିବରାତ୍ର ଜାଗର, ଆଜି ଏ ଜାଗରରେ ଯେଉଁ ସରକାର କୋଭିଡ କଟକଣା ଜାରି କରି ଯେଉଁ ହନ୍ତସନ୍ତ କରୁଛନ୍ତି, ଭକ୍ତମାନେ କି ପ୍ରକାର ମାନେ ଦୁଃଖ ପ୍ରକାଶ କରି ଯାଉଛନ୍ତି କହିବେ ଆପଣ?
ଆଜି ବହୁତ ଏ ଶିବ ପାତାଳେଶ୍ୱରରେ ବହୁତ ଯୁଗ, ମାନେ ବହୁତ ଯୁଗ ଧରିକି ରଜା ରାଜା ଟାଇମରୁ ଆବିର୍ଭାବ ଫୁଟି ବାହାରିଛନ୍ତି। ବହୁତ ପ୍ରତ୍ୟେକ ଠାକୁର, ବହୁତ ଲୋକଙ୍କର ଆଶା ଆକାଂକ୍ଷା, ବହୁତ ଲୋକଙ୍କର ଯେକୌଣସି ମନସ୍କାମନା ବା ଯେକୌଣସି ତାଙ୍କେ ଯାହା ମନସ୍କାମନା ତାଙ୍କର ସମସ୍ତଙ୍କର ପୂର୍ଣ୍ଣ ହେଉଛି। ଆଉ ସମସ୍ତେ ମହାପ୍ରତ୍ୟକ୍ଷ ଠାକୁର ପାତାଳେଶ୍ୱରୀ। ଆଜି ଭକ୍ତମାନେ ଯେଉଁ ପ୍ରକାର ଅସୁବିଧା ହେଲେ କୌଣସି ଲୋକଙ୍କୁ ମନ୍ଦିରରେ ପୂଜା କରିବାକୁ ପ୍ରବେଶ କରିବାକୁ ଅନୁଷ୍ଠାନ ଦେଲା ନାହିଁ ବା ପ୍ରଶାସନ। ଆଉ ବହୁତ ମାନେ ଭକ୍ତମାନେ ବହୁତ କିଛି ଫେରିକିରି ସବୁ କାନ୍ଦି କାନ୍ଦିକିରି ବହୁତ ଲୋକ ଫେରସ୍ତ ପଳେଇଲେ। ଆଉ କେତେ ଭକ୍ତ ବାଟରେ ନଡ଼ିଆ ଭାଙ୍ଗିକିରି ପଳେଇଲେ। ବାକି ବହୁତ ଲୋକ, ବହୁତ ମନ, ବହୁତ ଭକ୍ତଙ୍କର ମନ ବହୁତ ଅଶାନ୍ତି, ବହୁତ ଅଶାନ୍ତିରେ ବାତାବରଣରେ ଆମ ଶିବରାତ୍ର ଆଜି ଯାଏଁ ଆମେ ପ୍ରାୟ 46 47 ବର୍ଷ ହେବ ପୂଜା କରି ଆସୁଛୁ। ଆଜି ଯାଏଁ ଏମିତି ପରିସ୍ଥିତି ବା ଏମିତି ଦୁର୍ଘଟଣା ବା ଏମିତି ପୋଜିସନ୍ ଆମେ କେବେ ମିଶା ଅନୁଭବ କରିନାହୁଁ। ଆଜି ଭକ୍ତମାନଙ୍କର ବହୁତ ଦୁଃଖ, ଭକ୍ତମାନେ କାନ୍ଦି ପକେଇଛନ୍ତି। ବହୁତ ଭକ୍ତ କାନ୍ଦି କାନ୍ଦିକିରି ଏଇଠୁ ବିନା ପୂଜା କରିକିରି ପୂଜା କରୁନାହାନ୍ତି ବା ପାଦୁକ ପାଣି ମିଶା ପାଇପାରୁନାହାନ୍ତି ବା କୌଣସି ଇଏ କରିପାରୁନାହାନ୍ତି। ବହୁତ ଦୁଃଖରେ ଆଜି ଭକ୍ତମାନେ ସବୁ ଫେରିଛନ୍ତି।
ଆମେ ପଚାରି ବୁଝୁଥିଲୁ, ପୂଜାରୀ ମହୋଦୟ କହିଲେ ଏଇଟା ହାରାହାରି 50 ବର୍ଷର ପ୍ରତ୍ୟକ୍ଷ ଠାକୁର ଯିଏକି ଏ ଜାଗାରେ ଆବିର୍ଭାବ ହେଇଛନ୍ତି। ରାଜା ରାଜୁଡ଼ା ଅମଳରୁ ଏଠି ପୂଜା ପାଠ ଚାଲିଥିଲା। ଏ ଜାଗାରେ ଯେଉଁମାନେ ମାନସିକ କରନ୍ତି, ନିର୍ଜଳ ଉପବାସ କରନ୍ତି, ସେମାନେ କେବେ ନିରାଶରେ ଫେରନ୍ତି ନାହିଁ। ସେଇଭଳି ଠାକୁର ଏଇ ଦୁର୍ଗାବାଲ ଗ୍ରାମରେ ଅବସ୍ଥାନ କରିଛନ୍ତି। ତାଙ୍କର ଇଚ୍ଛାକୁ ଆଜି ପ୍ରଶାସନ କୋଭିଡ ନିନ୍ଦା କରି ଆଜି ଯେଉଁ ପ୍ରକାର ପ୍ରତ୍ୟେକ ଜାଗରରେ ସେମାନଙ୍କୁ ଅପମାନ କରାଯାଇଛି, ସେ ଦେବାଦେବୀଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ସେଥିପାଇଁ ଆଜି ପ୍ରତ୍ୟେକ ଭକ୍ତ ଦୁଃଖର ସହିତ ଫେରି ଯାଉଛନ୍ତି। ଆମେ ଭକ୍ତମାନଙ୍କୁ ଦେଖୁଥିଲୁ, ସେମାନେ ରାସ୍ତା କଡ଼ରେ ନଡ଼ିଆ ବାଡ଼େଇ ଫେରି ଯାଉଛନ୍ତି, ଶିବଙ୍କର ପାଦୁକା ଟିକେ ପାଇପାରୁନାହାନ୍ତି। ଭକ୍ତମାନେ ବହୁତ ମନ ଦୁଃଖରେ ଅଛନ୍ତି। ଆଜି ଜନସାଧାରଣ ପ୍ରଶ୍ନ କରୁଛନ୍ତି, ଯଦି ସରକାରଙ୍କର ଯଦି କୌଣସି ଗୋଟେ ଜନ୍ମ ଦିବସ ପାଳନ କରାଯାଏ, ସେ ଜାଗାରେ 20,000 ଲୋକ ଉପସ୍ଥିତ ରହୁଛନ୍ତି। ଜାଗରରେ ଯଦି ବି ହଜାରେ ଲୋକ ହେଇଥାନ୍ତେ, ଏଠି ସରକାରଙ୍କର କ'ଣ ଅସୁବିଧା ହେଇଯାଇଥାନ୍ତା ବୋଲି ଏଠି ଜନସାଧାରଣ ପ୍ରଶ୍ନ କରୁଛନ୍ତି। ଟିକିରି ଦୋଡ଼କାବାଲ ପାତାଳେଶ୍ୱରଙ୍କ ମନ୍ଦିରରୁ ସ୍ୱତନ୍ତ୍ର ଉପସ୍ଥାପନା କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କାଶୀପୁର କ୍ଷମାସାଗର ନାୟକ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ news 27 Odisha. Follow on Facebook, Twitter, Instagram and WhatsApp.